ହାୟ ହାୟ। ମାଇନର ଇରିଗେସନ ଡିପାର୍ଟମେଣ୍ଟ ହାୟ ହାୟ। ଚାଷୀ ମରୁଛି, ଚାଷୀ ମରୁଛି। ମାଇନର ଇରିଗେସନ ଡିପାର୍ଟମେଣ୍ଟ ହାୟ ହାୟ। ମାଇନର ଇରିଗେସନ ଡିପାର୍ଟମେଣ୍ଟ ହାୟ ହାୟ। ମାଇନର ଇରିଗେସନ ଡିପାର୍ଟମେଣ୍ଟ ହାୟ ହାୟ। ଚାଷୀ ମରୁଛି, ଚାଷୀ ମରୁଛି, ଚାଷୀ ମରୁଛି। ଜଳସେଚନ ବିଭାଗ ହାୟ ହାୟ। କ୍ଷୁଦ୍ର ଜଳସେଚନ ବିଭାଗ ହାୟ ହାୟ। କ୍ଷୁଦ୍ର ଜଳସେଚନ ବିଭାଗ ହାୟ ହାୟ। ମରୁଛି।
SDO ମ୍ୟାଡ଼ାମକୁ ଆମେ ଡେଲି ଜଣେଇଛୁ, ତାଙ୍କ ଫିଲ୍ଡକୁ ଆସୁନାହାନ୍ତି। ଚେଷ୍ଟା କରୁଛୁ, ଜଣଉଛୁ, କାଲି ଡେଲି ଫୋନ୍ କରୁଛୁ, ହଁ କରିଦେବୁ, ହଁ ବଢ଼େଇବୁ, କିନ୍ତୁ ରିଆକ୍ସନ ଜିରୋ।
ସଫା କରିବାଟା ଯୋଉଟା କହୁଛନ୍ତି, ଉପରେ ଆମେ ସଫା କଲୁ, ଡ୍ୟାମରେ ଖୋଳା ହେଇଛି, ଆପଣମାନେ ସବୁ ଜାଣିଥିବେ, ଡ୍ୟାମଟା ଖୋଳା ହେଲା। କିନ୍ତୁ ଏଇଠି ଯୋଉଟା ସଫା ହବ, ଲେବର ସଫା କରିବାକୁ ବାହାରୁ ନାହାନ୍ତି। ଆଉ ମେସିନ୍ ଯୋଉଟା ମୁଁ କହିଥିଲି ଲଗେଇବା ପାଇଁ, 110 ବାଲା ମେସିନ୍ ମିଳୁଛି, 70 ବାଲା ମେସିନ୍ ମିଳୁନି। 110 ବାଲା ମେସିନ୍ ଲାଗିପାରିବନି। ଦର୍ଗାଗୁଡ଼ାରୁ ବି କିଏ ଜଣେ ମୋତେ ଫୋନ୍ କରିଥିଲେ, ମୁଁ ତାଙ୍କୁ ବି କହିଥିଲି, ମେସିନ୍ ଆପଣ ଆରେଞ୍ଜ କରନ୍ତୁ, ଆମେ ପଇସା ଦେବା ପାଇଁ ରେଡ଼ି ଅଛୁ। ଲୋକ ତ ଲେବର ବାହାରୁ ନାହାନ୍ତି।
ହଉ, ହେଇଗଲାଣି, ହଉ, ହେଇଗଲାଣି, ମ୍ୟାଡ଼ାମ କହୁଛନ୍ତି ହେଇଗଲାଣି। ଚାଲନ୍ତୁ ଫିଲ୍ଡ ଯିବା।
ନାଇଁ, କୋଉଠି ମରିଛି
ଆପଣ ଏଇଠି ଦେଖନ୍ତୁ, ଦେଖିବା।
ଡିସେମ୍ବର 10ରୁ ପାଣି ଛଡ଼ା ହେଲା, କିନ୍ତୁ ପାଣି ସଫିସିଏଣ୍ଟ ଆସିପାରୁନି। ତାପରେ ସପ୍ତାହ ସପ୍ତାହ ବନ୍ଦ କରି ସପ୍ତାହ ସପ୍ତାହ ପାଣି ଛାଡ଼ିଲେ, ହେଲେ ମଧ୍ୟ ପାଣି ସଫିସିଏଣ୍ଟ ଆସିପାରୁନି। ଚାଷ କରାହେଲା, ଚାଷ କରାହେବା ବାଦେ ସଫିସିଏଣ୍ଟ ପାଣି ଦିଆହେବ ବୋଲି କହିଲେ, ପାଣି ଦେଇପାରୁନାହାନ୍ତି। ସଫିସିଏଣ୍ଟ ପାଣି ଆସୁନି, ତଳ ମୁଣ୍ଡକୁ ପାଣି ବିଲକୁଲ ଯାଉନି। କେନାଲ ମୁଖ୍ୟରେ ଧାନ ଚାଷ ହେଇଛି, ମକା ଚାଷ ହେଇଛି।
ତ ମୁଖ୍ୟତଃ କି କି ଚାଷ ପ୍ରଭାବିତ ହେଉଛି?
ମକା ଯାକ ପ୍ରାୟ 50% ଖରାପ ହେଇଗଲାଣି। ଧାନ ଯାକ ତ ଏବେ ବାହାରିବା ଉପରେ ଅଛି। ପାଣି ନିହାତି ଦରକାର, କିନ୍ତୁ ପାଣି ମିଳିପାରୁନାହିଁ, ତଳ ମୁଣ୍ଡକୁ ପାଣି ଯାଉନାହିଁ। ଅଧିକାରୀ ତ ଫୋନ୍ କରି କଲେ ମଧ୍ୟ କିଛି ଜଣାଉନାହାନ୍ତି, ଜଣେଇଲେ ମଧ୍ୟ କିଛି ଆସୁନାହାନ୍ତି, କିଛି କରୁନାହାନ୍ତି। କେନାଲ ମଧ୍ୟ ସଫା ହେଇନି।
ରାସ୍ତାରୋକର ମୁଖ୍ୟ କାରଣ ହେଲା, ସମସ୍ତ ଚାଷୀ ଭାଇ ଆଜି ଆମେ ରାସ୍ତା ଉପରକୁ ଆସିଛୁ ଏଥିପାଇଁ ଯେ ଡିସେମ୍ବର 10 ତାରିଖରୁ ଏ ଆମ ଲେଫ୍ଟ କେନାଲ ପାଣି ଛଡ଼ା ହେଲା। ହେଲେ ସେମାନେ ଆକଳନ କରିକିନା ଯେତିକି ଦୂର ପାଣି ହେବ ସେତିକି ଦିନ ସେତିକି ଦୂର ଯାଇ ସେମାନେ ପାଣି ଇଏ ପହଞ୍ଚେ ମାନେ ଛାଡ଼ିଲେ। ତା ସତ୍ତ୍ୱେ କ'ଣ କଲେ, ତାପରେ ପାଣି କମିଯିବ ବୋଲିକିନା ସପ୍ତାହ ସପ୍ତାହକୁ ସେ ଜିନିଷଟାକୁ ବନ୍ଦ କରିବା ପାଇଁ SDO madam କହିଲେ। କହିବ ଆମେ ମଧ୍ୟ ରାଜି ହେଲୁ, କିଛି ଅସୁବିଧା ନାହିଁ, ପାଣି କାହିଁକି ଅପବ୍ୟବହାର ହେବ ବୋଲି ଆମେ ରାଜି ହେଲୁ। ପୁଣି ଯେଉଁ ଦିନରୁ ପାଣି ଛାଡ଼ିଛନ୍ତି ସେଦିନରୁ ଲେଫ୍ଟ କେନାଲ ଟିକେ ମଧ୍ୟ ସଫା କରିନାହାନ୍ତି। ତା ସତ୍ତ୍ୱେ ପାଣି ପହଞ୍ଚି ପାରୁନାହିଁ, ଶେଷ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ଆମେ ଏଇ ଜିନିଷ ଆମେ ମ୍ୟାଡ଼ାମକୁ ମିନିମମ୍ ଗୋଟେ 4-5 ଥର ଯାଇକି ତାଙ୍କ ନିକଟରେ ଯାଇକି ଆମେ ଅଭିଯୋଗ ଜଣେଇଲୁ ଏବଂ ଫୋନ୍ ମାଧ୍ୟମରେ ପ୍ରତିଦିନ ଫୋନ୍ ମାଧ୍ୟମରେ 10ରୁ 15 ଥର ଡେଲି ଆମେ ଫୋନ୍ କରୁଛୁ। ତା ସତ୍ତ୍ୱେ ତାଙ୍କର କିଛି କୌଣସି ପ୍ରକାର ରେସ୍ପଣ୍ଡ ଦେଉନାହାନ୍ତି। ଏଥିରେ ପ୍ରଶାସନ ତଥା ଆମର ଡିପାର୍ଟମେଣ୍ଟ କୌଣସି ପ୍ରକାର ଶୁଣୁନାହାନ୍ତି, ଆମର ଚାଷୀମାନଙ୍କର କିଛି ଅଭିଯୋଗ ଶୁଣୁନାହାନ୍ତି। ତା ସତ୍ତ୍ୱେ ଆମେ ହଇରାଣରେ ପଡ଼ିଛୁ। ରାତି ରାତି ଆମେ ପାଣି ଜମିରେ ଜଗିବା ସତ୍ତ୍ୱେ ମଧ୍ୟ ଆମ ଜମିରେ ପାଣି ପହଞ୍ଚି ପାରୁନାହିଁ, ଯେଉଁଟାକି କେନାଲ ଡ୍ୟାମ୍ରେ ପାଣିଟାକୁ ଟିକେ ବଢ଼େଇଲେ ଆମ ଯାଇ ପହଞ୍ଚିବ। ସେଥିପାଇଁ ଆମର ଷ୍ଟ୍ରାଇକ୍ କରିଛୁ। ଯେ ପର୍ଯ୍ୟନ୍ତ ଆମ ପାଣିର ପ୍ରୋବ୍ଲେମଟା ସଲ୍ଭ ନ ହେବ, ସେଥିପାଇଁ ଆମେ ରାସ୍ତା ରୋକ କରିବୁ। ଦେଖନ୍ତୁ, ପଦକ୍ଷେପ ଚାଷ ଖରାପ ହେବ। ଚାଷ ତ ଏବେ ଦେଖିବା ଭିତରେ ଆମର 40%ର ଆମର ଚାଷ ନଷ୍ଟ ହେଇ ବସିଲାଣି। ହଁ, ଅଧିକାଂଶ ଚାଷୀର 50% ଚାଷ ନଷ୍ଟ ହେଇ ବସିଲାଣି। ହଁ, ଯାହା ମଧ୍ୟ ଆମେ ଚାଷ କରିଛୁ, କମ୍ ସେ କମ୍ ଗୋଟେ ଲୋକ କାହିଁକି ଜୀବନରେ ମାରିଦେବାକୁ ନ ପଛେଇକିନା ଆମେ ଅଳ୍ପ ପାଣି ଦେଇକି ତାକୁ ଜୀବନ ରକ୍ଷା କରିବା ବୋଲି ଆମେ ଚିନ୍ତା କରିବା ସତ୍ତ୍ୱେ ମଧ୍ୟ ପ୍ରଶାସନ ଆମ ସେଇଟାକୁ ବୁଝୁନାହିଁ କୌଣସି ଜିନିଷକୁ। ଆମ ଫସଲ ନଷ୍ଟ ହେବା ଉପରେ ବସିଲାଣି। ଆମେ ଯେତେ ପର୍ଯ୍ୟନ୍ତ ଏଇ ଜିନିଷର ସଲ୍ଭ ନ ହୁଏ, ପାଣି ଆମ ଇଏ ଯାଇ ଜମି ଯାଇ ପହଞ୍ଚିବ ନାହିଁ, ସେତିକି ଆମେ ରାସ୍ତା ରୋକ କରିବୁ।
ଆମର ଲେଫ୍ଟ କେନାଲରେ ଯେଉଁ ପାଣି ଚାଲିଛି, ରବି ସିଜନ ପାଣି ଚାଲିଛି, ତଳ ମୁଣ୍ଡରେ ଆମର ଯେହେତୁ ଫୋର୍ସ କମିଯାଇଛି, ତ ପାଣି ବହୁତ କମ୍ ଥିବା ଯୋଗୁଁ ସେମାନେ ରାସ୍ତା ରୋକ କରୁଛନ୍ତି। ଆମର ଡିସିଲ୍ଟିଂ ଯୋଉଟା ହେଉଛି ବର୍ଷକୁ ଥରେ ହେଉଛି ସେଇଟା, ଆଉ ଆମେ ଅଲରେଡ଼ି ଖରିଫ ପୂର୍ବରୁ କରାହେଇଛି। ମେ ବି ସବୁ 13 କିଲୋମିଟର ଆମର ଅଛି, ସେଇ ଭିତରୁ ଯୋଉଠି ରିକ୍ୱାରମେଣ୍ଟ ଅଛି ସେଇଠି ହିଁ କରାହେଇଥିଲା। ଆଉ ପ୍ଲସ୍ ଆମର ଡି ୱିଡ଼ିଂ ଯୋଉଟା ଦଳ ସଫାଟା ଆମର ଗୋଟେ ପାଣି ଚାଲିଲେ 2 ଥର କରାହେଉଛି। ଅଲରେଡ଼ି ଗୋଟେ ଥର ଅଲରେଡ଼ି କରାହେଇଛି, ଯୋଉଟାକି 1 0ରୁ ଆମର 7 କିଲୋମିଟର, ଆମର ପାଣି ବର୍ତ୍ତମାନ 9 କିଲୋମିଟର ଚାଲିଛି। ତ ଆମର 7ରୁ 9 କିଲୋମିଟର 2 କିଲୋମିଟର ଯୋଉଟା କରାହେଇନଥିଲା, ସେ ଯେହେତୁ ସେଠି ଟିକେ ପ୍ରୋବ୍ଲେମ୍ ଅଛି ଯୋଉଟାକି ମେସିନ୍ ଦ୍ୱାରା ହିଁ ହେଇପାରିବ, ତ ବଟ୍ ସେଇଟା ଡି ୱିଡ଼ିଂ କରାହେଇନଥିଲା। ସ୍ଥାୟୀ ସମାଧାନ ପାଇଁ ଆମର ଯେହେତୁ ଏଇଟା ଆର୍ଦେନ କେନାଲ, ଆମର ସବୁ ବର୍ଷ ପ୍ରୋବ୍ଲେମ୍ ହେଉଛି ଆର୍ଦେନ କେନାଲ ଅଛି ବୋଲି, ତ ବର୍ତ୍ତମାନ ଆମର କଂକ୍ରିଟ ଲାଇନିଂ ଆପ୍ରୁଭାଲ ହେଇଛି।
ତ ସେଇଟା କଂକ୍ରିଟ ଲାଇନିଂ ହେଇଗଲେ ଆମର ବହୁତ ମାତ୍ରାରେ ଆମର ଏଇ ଯେଉଁ କେନାଲର ପାଣି ଲସ୍ ହେଉଛି କିମ୍ବା ପାଣି ପହଞ୍ଚିବାର ପ୍ରୋବ୍ଲେମ୍ ହେଉଛି, ଦଳ ଯେଉଁ ହେଉଛି, ସେଇଟା କମିଯିବାର ସମ୍ଭାବନା ଅଛି, ଯେଉଁଟାକି ଆର ବର୍ଷ ଆମେ ଟେକଅପ୍ କରିବୁ।